ହାଇ, ନମସ୍କାର। ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଆମର ବାଡ଼ିର ବଗିଚା, କ'ଣ କ'ଣ ଗଛ ଅଛି, କ'ଣ କ'ଣ ଫଳିଛି। ତ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଏବେ ଆସନ୍ତୁ ଦେଖିବା ଆମ ବାଡ଼ି ବଗିଚା। ଏଇଟା ଦେଖନ୍ତୁ, ଆମ ଘରର ସବୁଠୁ ବଡ଼ ଆମ୍ବ ଗଛ, ବହୁତ ବର୍ଷ ହେଲା ହେଇ ଆସିଛି। ଦେଖନ୍ତୁ କେମିତି ଆମ୍ବ ଫଳିଛି। 40 ବର୍ଷର ଗଛ, ଆମ୍ବ ଗଛ। ଦେଖନ୍ତୁ, ଆମ ଘରର ଆପଣମାନେ ଯୁଆଡ଼େ ବି ଦେଖିବେ ସବୁ ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଗଛ ଲାଗିଛି, ସବୁ ପ୍ରକାର ଗଛ ଲାଗିଛି। ଦେଖନ୍ତୁ, ଗଛ ଲଗେଇବା ଭଲ କାମ। ତ ଆପଣମାନେ ଦେଖନ୍ତୁ, ମୁଁ କିନ୍ତୁ ଗଛ ଟିକେ ଲଗେଇବା ପାଇଁ ଭଲ ପାଏନି। ତ ଦେଖନ୍ତୁ, ପୁରା ଗଛ ଯୁଆଡ଼େ ବି ଦେଖିବେ ଆମ୍ବ ଗଛ, ସବୁ ପ୍ରକାର ଗଛ ଅଛି। ଗୋଟେ ଆମ୍ବ ଗଛ।
ଆମ କାଠରେ ପଡ଼ିଯିବୁ, ପଡ଼ିଯିବୁ ଆ।
ଫାଷ୍ଟ ଷ୍ଟାର୍ଟିଂ କରିବେ, ଏଇଟା ଆମର ଅଶୋକ ଗଛ। ଏଇଟା ଫୁଲ ଫୁଟିନି। ଏଇଟା ଅଶୋକ ଗଛ, ବଡ଼ ଅଶୋକ ଗଛଟେ। ଏଇଟା ହେଉଛି ପଣସ ଗଛ। ଦେଖନ୍ତୁ, ମୋ ପୁଅ ପୁରା ଆଗେ ଆଗେ ଯାଉଛି। ତ ଦେଖ କେମିତି ହଉଛି। ଏଇଟା ହେଉଛି ପିଜୁଳି ଗଛ। ପୁରା ଗାଁର ପରିବେଶ ଏତେ ସୁନ୍ଦର, ମାନେ ଆପଣମାନେ ବିଶ୍ୱାସ ବି କରିନଥିବେ। ଗାଁକୁ ଯିଏ ବି ବାହାରେ ରହୁଛନ୍ତି, ଥରେ ଗାଁକୁ ଆସନ୍ତୁ, ଦେଖିବେ। ଦେଖନ୍ତୁ, ଏଇଟା ବଡ଼ ଅଶୋକ ଗଛଟେ ଆମ କୂଅ ପାଖରେ। ଦେଖନ୍ତୁ, ଏଇଟା ଆମର କୂଅ। ଆମର ଏଇଟା ମନ୍ଦାର ଗଛ, ପିଙ୍କ କଲର। ଏଇଟା ହେଉଛି ଅପରାଜିତା ଫୁଲ ଗଛ। ଏଇଟା ଲେମ୍ବୁ ଗଛ। ସବୁ ପ୍ରକାର ଗଛ ମୋ ମା ଲଗେଇଛି। ଦେଖନ୍ତୁ, ଏଇଟା କନିଆର ଗଛ, କନିଆର ଗଛ। ଏଇଟା ଦେଖନ୍ତୁ ଲଙ୍କା ଆମ୍ବ ଗଛ।
ଏଇଟା ଧଳା ଧଳା।
ଏଇଟା ହେଉଛି ସଜନା ଗଛ। ଏ ହେଲା ଆମର କଦଳୀ ଗଛ, କଦଳୀ ବଗିଚା। ଚାରିପଟ ଯାକ ଆମର ପୁରା ଗଛ ଲାଗିଛି। ଦେଖନ୍ତୁ, ଚାରିପଟ ପୁରା ଗଛ। ଦେଖ, ମୋ ବାବା କହୁଛି ଏଇଟା ମାମା ପାଇନାପଲ। ଏଇଟା ଦେଖ, ସପୁରୀ ପଣସ ଗଛ। କୋଉ ଗଛ ନାହିଁ ବୋଲି ଆପଣ ବି ଜାଣିପାରିବେନି, ସବୁ ଗଛ ଅଛି। ଯାହା ଗଛ ଖୋଜିବେ, ଯାହା ଗଛ ଖୋଜିବେ ପାଇବେ। ଇଏ ହେଲା ଡାଳିମ୍ବ ଗଛ।
ଏଇଟା ଲିଚୁ କୋଳି।
ଏଇଟା ଲିଚୁ କୋଳି ଗଛ। ଏଇଟା ଦେଖନ୍ତୁ ଲିଚୁ।
ଏଇଟା ବି ସେଇଟା।
ଏଇଟା କାଜୁ,
ଏଇଟା ଲଙ୍କା ବଡ଼।
ଲଙ୍କା ଆମ୍ବ।
ଏଇଟା ଘି।
ହଁ, ଏଇଟା ଆମର ଦେଖନ୍ତୁ ଆଲୋଭେରା, ଘିକୁଆଁରୀ ଏଇଟା।
ଆଲୋଭେରା। ସେଇଟା ଗୋଟେ ହାଲିଆ।
ତୁ କ୍ୟାଁ କହୁଛୁ? ଆସନ୍ତୁ ଦେଖିବା ଆଉ ଗୋଟେ ପାଇନାପଲ ଗଛ, ସପୁରୀ ପଣସ ଆଉ ଗୋଟେ ହେଇଛି। କେତେ ସୁନ୍ଦର କି! ଏଇଟା ଦେଖନ୍ତୁ, ମୋ ପୁଅ କେମିତି ହଉଛି ଦେଖନ୍ତୁ। ଗଛ ସେ କେବେ ଦେଖିନଥିଲା, ତ ଏତେ ଗଛ କେମିତି ହଉଛି ଦେଖନ୍ତୁ। ସବୁଆଡେ ଯୁଆଡେ ବି ଦେଖିବେ ଗଛ। ଦେଖନ୍ତୁ, ଟୋଟାଲଟା ମୁଁ ପୁରା ଆପଣମାନଙ୍କୁ ଦେଖାଉଛି। ଯୁଆଡେ ଦେଖିବେ ଗଛ, ଚାରିପଟଯାକ ଗଛ। ଏଇଟା ହଉଛି ସ୍ଥଳ ପଦ୍ମ ଗଛ। ଦେଖନ୍ତୁ, ଏଇଟା ସବୁ ପ୍ରକାର ଫୁଲ ଗଛ, ଫଳ ଗଛ ଆପଣମାନେ ଦେଖିପାରିବେ, ବାରିରୁ ବି ପାଇପାରିବେ। ସମସ୍ତେ ଆମ ଗାଁର ଯେତେକ ସବୁ ଘର ଅଛନ୍ତି, ସମସ୍ତେ ସକାଳୁ ଆସିକି ଫୁଲ ପୁରା ନେଉଛନ୍ତି ଆମ ବାରିରୁ। ସମସ୍ତେ ଠାକୁରଙ୍କ ପାଇଁ ନେଉଛନ୍ତି, ତ ଭଲ। ମୋ ମା ଲଗେଇଛି ଗଛ, ତ ଠାକୁରଙ୍କ ପାଇଁ ଆସୁଛି କାମରେ, ତ ଭଲ। ସବୁଦିନ ଆମର ଜଗନ୍ନାଥ ମନ୍ଦିର ଅଛି, ସବୁଦିନ ଆମର ଦିଆହେଉଛି, ମାନେ ବହୁତ ଗୁଡ଼ିଏ ଫୁଲ ସବୁ ଦିଆହେଉଛି। ଏଥର ଯାଆନ୍ତୁ ଦେଖି, ଚାଲନ୍ତୁ ଦେଖିବା ଆମ୍ବ ଗଛ। ଦେଖ ବାବା କେମିତି ହଉଛି। ମାମା ପାଖକୁ ଯିବି, ମାମା ପାଖକୁ ଯିବି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥିଲି ସେଟା ପିଙ୍କ କଲର ମନ୍ଦାର ଗଛ, ଏଇଟା ହଉଛି ୟେଲୋ କଲର। ଦେଖନ୍ତୁ, ୟେଲୋ କଲର ଏଇଟା। ଏଇଟା ହଉଛି ୟେଲୋ କଲର। ଏଇଟା ହଉଛି ଗୋଶୁଆଳି ଗଛ, ମାନେ ଆମ ଆଡ଼େ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହାଯାଏ ମୁଁ ତ ଜାଣିନି। ତ ଏଇଟା ଗାଈମାନଙ୍କର କ'ଣ ପେଟ କ'ଣ ହେଲେ ତ ଏଇଟା ଖାଆନ୍ତି, ପେଟ କାଟିଲେ। ଏଇଟା ହଉଛି ଶାଗୁଆନ ଗଛ। ଦେଖନ୍ତୁ କେତେ ଉଚ୍ଚା, ମା ଲଗେଇଥିଲା ଶାଗୁଆନ ଗଛ। ଦେଖନ୍ତୁ, ଏଇଟା ହଉଛି ଆମ୍ବ ଗଛ।
ଦେଖନ୍ତୁ କେତେ ଆମ୍ବ ଫଳିଛି ଏଟାକ। ଦେଖନ୍ତୁ ଆମ୍ବ ଗଛ ଏଇଟା। ଏଇଟା ହଉଛି ରେଡ୍ କଲର ମନ୍ଦାର ଗଛ। ଦେଖନ୍ତୁ ନାଲି ମନ୍ଦାର। ଏଇଟା ହଉଛି ଆମ୍ବ ଗଛ। ଆଉ ଗୋଟେ ଆମର ସଜନା ଗଛ।
ସଜନା ଗଛ।
ଦେଖନ୍ତୁ।
ଆଉ ଏଇଟା କାଠ।
ହଁ, ମୋ ବାବା କହୁଛି ଏଇଟା କାଠ।
ଏଇଟା କାଠ।
ହଁ, ଦେଖନ୍ତୁ ସଜନା ଗଛ। ଏମିତି ଆମ ବାରିରେ ସବୁ ଗଛ ଅଛି, ତ ଭଲ ଲାଗେ।
ଓକେ, ଏଇଟା ମ୍ୟାଙ୍ଗୋ।
ଏଠି ଆସି ଆମେ ବସୁ, ଛୋଟବେଳେ ଆମେ ଆସିକି ଏଠି କେତେ ବସୁ।
ଏଇ ମ୍ୟାଙ୍ଗୋ।
ଏଇଟା ଦେଖନ୍ତୁ ଟଗର ଗଛ। ଏତିକିରେ ବି ମୋ ମା ମନ ଶାନ୍ତି ହେଲାନି, ଆହୁରି ଗଛ ଅଛି ଆମ ଛାତ ଉପରେ ସବୁ, ମାନେ ମାଟିରେ ଦିଆ ହେଇକି ଲଗା ହେଇଛି ଗଛ।
ଆଉ ଗଛ
ଆପଣମାନଙ୍କୁ ଦେଖେଇବି ଆମ ଛାତ ଉପରେ କ'ଣ କ'ଣ ଫୁଲ ଗଛ ସବୁ ଅଛି, ଆପଣମାନଙ୍କୁ ଦେଖେଇବି।
ଆମ
ସେ ଗଛ ଲଗେଇବାରେ ପୁରା ଏକ୍ସପର୍ଟ। ଦେଖନ୍ତୁ ଏଇଟା ହଉଛି ଆଖୁ ଗଛ। ସେ କୋଉ ଗୋଟେ ବି ଗଛ ଛାଡ଼ିନି, ବାରିପଟେ ସବୁ ଗଛ ଲଗେଇ ଦେଇଛି।
ଏଇଟା ଆଖୁ ଗଛ। ଆଉ ଏଇଟା ଆଖୁ ଗଛ।
ଦେଖନ୍ତୁ ଏଇଟା ଆଖୁ ଗଛ।
ଆଉ
ଗୋଟେ କାନ୍ଧିଆ ଗଛ ଏଇଟା।
ଏଇଟା ଗାଧିଆ ଗଛ। ଏଇଟା ଗାଧିଆ ଗଛ।
ଚାଲନ୍ତୁ ଏବେ ଯିବା ଛାତ ଉପରକୁ, ତ ଦେଖିବେ ଏଠି କୋଉ କୋଉ ଗଛ ଅଛି ସବୁ। ଏଇଟା ଗୋଟେ ଦେଖେଇ ଦଉଛି ଆପଣଙ୍କୁ ଭେସୁଙ୍ଗା ପତ୍ର ଗଛ। ଏଇଟା ଭେସୁଙ୍ଗା ଗଛ ଦେଖନ୍ତୁ, ଏଇଟା ଭେସୁଙ୍ଗା ଗଛ। ଏଇଟା ଦେଖନ୍ତୁ,
ଗୋଲାପୀ।
ଏଇଟା ଦେଖନ୍ତୁ ଗୋଟେ ଫୁଲ ଗଛ। ତ ଏଇଟା ଗୋଟେ ଆମର,
ମାମା, ସାତକୁ ଯିବା ମା।
ଏଇଟା ଆମର ଗୋଟେ ବଡ ବେଲ ଗଛ। ଯୁଆଡେ ବି ଦେଖିବେ, ଯୁଆଡେ ବି ଦେଖିବେ ଆମ ଘର ଚାରିପାଖ ପୁରା ଗଛ, ଗଛରେ ପୁରା ଭର୍ତ୍ତି। ଏଇଟା ଆମର କକାଙ୍କର ବାଡି। ଏଇଟା ସେ ପୁରା ଆମ୍ବ ଗଛ ଲଗେଇ ଦେଇଛନ୍ତି, ଦେଖନ୍ତୁ ପୁରା ଆମ୍ବ ଗଛ।
ଗଛ ଲଗେଇ ଯାଇକି। ଏଇଟା ଆମ ଗଛ।
ଏଇଟା ହଉଛି ପାତାଳ ଗରୁଡ଼ ଗଛ। ଏବେ ଆମେ ଚାଲିଲୁ ଛାତ ଉପରକୁ, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ ଏଇଟା ଆମେ ଏବେ ଛାତ ଉପରକୁ ଆସିଲୁ ଭାରି। ଦେଖନ୍ତୁ ଏଇଟା ଗୋଟେ ଗଛ ହଉଛି ଗ୍ରହରାଜ ଗଛ, ଛାତ ଉପରେ ରଖା ହେଇଛି। ଏଇଟା ଆମର ବେଲ ଗଛଟା। ଦେଖନ୍ତୁ ଛାତ ଉପରୁ ଏଇଟା ଦେଖନ୍ତୁ, ଏଇଟା ଆମର କେତେ ସାରା ସବୁ ଲଗା ହେଇଛି।
ମାମା, ଫୁଲ ନେବି।
ଏଇଟା ଦେଖନ୍ତୁ, ଏଇଟା ହଉଛି ମନ୍ଦାର ଗଛ। ଏଇଟା ହଉଛି ପୋଇ ଗଛ, ଆମ୍ବ ଗଛ, ସବୁ ପ୍ରକାର ଗଛ। ଏ ମଲ୍ଲି ଫୁଲ ଗଛ, ହେଲା ଅମୃତଭଣ୍ଡା ଗଛ। ଏଇଟା ଦେଖନ୍ତୁ ଲଙ୍କା ଗଛ, ଭେସୁଙ୍ଗା ପତ୍ର। ଏଇଟା ଗୋଟେ ଶୋ ଗଛ, ତ ମୁଁ ଜାଣିନି ୟାର ନାଁ କଣ। ଏଇଟା ହଉଛି କଲରା। ଏଇଟା ହଉଛି ଆମର ସପ୍ତଫେଣୀ ଗଛ। ଆପଣମାନେ କେବେ ବି ବିଶ୍ୱାସ କରିବେନି ମୋ ମା ଏତେ ଗଛ ଲଗେଇଲେ, ମାନେ ଇମାଜିନ୍ ବାହାରେ। ଆମ ଗାଁରେ ସବୁଠୁ ଅଧିକ ଗଛ ଆମ ବାରିରେ ଲାଗିଛି। ତ ଆପଣମାନେ ବି ଗଛ ଲଗାନ୍ତୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗଛ ଲଗେଇବାଟା ଭଲ। ତ ଗଛ କାଟନ୍ତୁନି। ମୁଁ ବି ଏବେଠୁ ଗଛ ଲଗେଇବି ଆରମ୍ଭ କରିବି। ରଖୁଛି, ବାଏ।